ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଭାଉଜଙ୍କ ଝିଅ ପ୍ରିସାର ଜନ୍ମଦିନ, ପ୍ରଥମ ଜନ୍ମଦିନ। ସେଇଥିପାଇଁ ମୁଁ ଆସିକି ପହଞ୍ଚି ଯାଇଛି ଭାଉଜଙ୍କ ଘରେ। ମୁଁ ଆସିଲା ବେଳକୁ ମାମା, ବଡ଼ମା ଆଉ ପ୍ରିସାର ଆଈ, ବଡ଼ମା ସମସ୍ତେ ଆସିକି ପହଞ୍ଚି ଯାଇଥିଲେ। ମୁଁ ଗଲାବେଳକୁ ମାମା ସେଠି ପକାଉଥିଲେ ଝୋଟି, ଟିକେ ବନ୍ଦାପନା ହେବ, ସେଇଥିପାଇଁ ସେଠି ସବୁ ପ୍ରିପାରେସନ୍ ଚାଲିଛି। ସେ ପୁରା ଗାଧେଇକି ରେଡ଼ି ହେଇଯାଇଛି ପ୍ରିସା। ଦେଖନ୍ତୁ କେମିତି ସୁନା ଝିଅ ଭଳିଆ ବସିଛି ଆଈ ପାଖରେ। ଏପଟେ ଦେଠେଇ ଆମର ପୁରା ପୂଜାପୂଜି କରିଦେଉଛନ୍ତି ସବୁଜ ଭୋଗ ପାଇଁ ସବୁ କ୍ଷୀରି ଆଉ ବଡ଼ା ଆଉ କଦଳୀ ଏପଲେ ସବୁ ଭୋଗ ପାଇଁ ବଢ଼ା ହେଇଛି। ସେପଟେ ସେ ପିଢ଼ାରେ ବସିଛି ସୁନା ଝିଅ ଭଳିଆ ବନ୍ଦାପନା ହେବା ପାଇଁ। ସେ ପୁରା ହୁଳୁହୁଳା ଶୁଣିକି ଡରି ଯାଉଛି ସବୁ କ'ଣ ସବୁ ହେଉଛି ବୋଲିକିନା। କେତେ ସୁନ୍ଦର ସୁନା ପିଲା ପରି ବସିଥିଲା, ହୁଳୁହୁଳା ଶୁଣିକି ଟିକେ କାନ୍ଦିବା ଆରମ୍ଭ କରିଥିଲା। ପୁଣି ତା ମାମାକୁ ବୁଝେଇବାରୁ ସେ ବସି ପଡ଼ିଛି। ଝିଅ ଦିଦି ତାକୁ ଗୋଟେ ଲକେଟ୍ ପିନ୍ଧେଇ ଦେଉଛନ୍ତି। ତାପରେ ମୁଁ ବି ଯାଇଥିଲି ଟିକେ ବନ୍ଦାପନା କରିଦେବା ପାଇଁ। ମୁଁ ବନ୍ଦେଇ ସାରିବା ପରେ ଭାଉଜ ନିଜେ ବି ଟିକେ କୁମ୍ଭକୁ ବନ୍ଦାପନା କରିଦେଇଥିଲେ। ତାପରେ ଘରରେ ସବୁ ପୂଜାପୂଜି ସରିବା ପରେ ଆମେ ପଳେଇ ଆସିଥିଲୁ ଜଗନ୍ନାଥ ମନ୍ଦିରକୁ, କାହିଁକିନା ଭୋଜି ଥିଲା ଜଗନ୍ନାଥ ମନ୍ଦିରରେ। ସେଇଠିକି ଆସିବା ପରେ ଆହୁରି ବହୁତ ଜଣ ଯିଏ ଯିଏ ଆସିନଥିଲେ ସମସ୍ତେ ଧୀରେ ଧୀରେ ଆସିକି ପହଞ୍ଚି ଯାଇଥିଲେ। ପ୍ରିସାକୁ ତାର ଦିଦିମାନେ ଧରିଛନ୍ତି, ପିଉସୀଙ୍କ ଝିଅ ଦିଦିମାନେ। ଏପଟେ ସବୁ ଆସିଲା ପରେ ଏଇଠି ଦୀପ ଲଗେଇକି ଠାକୁରଙ୍କ ପାଖରେ ତାକୁ ମୁଣ୍ଡିଆ ମାରିଲେ ପ୍ରଥମେ। ତାପରେ ସବୁ ମନ୍ଦିରରେ ବୁଲାବୁଲି କରିକି ଦେଖୁଛନ୍ତି। ସେତିକି ଭିତରେ ସବୁ ଆମର କେହି କେହି ନାନୀମାନେ ସମସ୍ତେ ସବୁ ଯିଏ ଯିଏ ଆସିବାର ଥିଲା ସମସ୍ତେ ଭାଉଜମାନେ ନାନୀମାନେ ଆସିଲେ। ଏପଟେ କୁହୁ ଆଉ ପରୀ ପୁରା ସେମ୍ କଲର୍ ଡ୍ରେସ୍ ପିନ୍ଧିକି ରେଡ଼ି ହେଇଯାଇଛନ୍ତି। ତାଙ୍କମାନେ ବି ବୁଲାବୁଲି କରୁଛନ୍ତି ସେ ମନ୍ଦିରରେ। ଏ ପରୀ ତ ପୁରା ଡେଇଁବ, ସେ ଚାଲିବନି କେତେବେଳେ, ସେ ଖାଲି ଡେଉଁଥିବ। ଏପଟେ ସବୁ ଜଗିଛନ୍ତି, ସବୁ ଆସିଲେଣି ନୂଆ ନୂଆ। ସେତିକି ଭିତରେ ଆମେ ଫଟୋ କିଛି ଉଠେଇ ଦେଉଛୁ, ଭାଉଜ ଆଉ ପ୍ରିସାର ଫଟୋ, ତାପରେ କୁହୁର, ଏମିତି ସବୁ ବୁଲାବୁଲି କରିକି ଫଟୋ ଉଠେଇଲେ। ସେତିକି ଭିତରେ ମୋ ଭଉଣୀ ଆସିକି ପହଞ୍ଚିଗଲାଣି, ଦେଖିଥିବେ ଆକୁ କୋକୋ। ସେ ତାକୁ ମୁଁ ବି ଜଗିଥିଲି କେତେବେଳେ ଆସିବ। ସେ ଆଉ ଭାଉଜ ଅଳକା ସମସ୍ତେ ଆସିକି ଧୀରେ ଧୀରେ ପହଞ୍ଚୁଛନ୍ତି। ଏପଟେ ଦେଖନ୍ତୁ ସମସ୍ତେ ନାନୀମାନେ ବି ଆସିଗଲେଣି, ନାନୀ ଭାଇନାମାନେ ସମସ୍ତେ ଆମର। ଖରାବେଳ ସମୟଟା ମନ୍ଦିର ବି ଏତେ ଗହଳି ନଥିଲା, ଖାଲି ଆମ ଲୋକମାନେ ହିଁ ଥିଲେ। ଏପଟେ ଦେଖନ୍ତୁ ପ୍ରିସା, ପରୀ ଆଉ ତା ଦିଦି ଜଣେ ସମସ୍ତେ ସେମାନେ ହାମ୍ବୁଡ଼ିବାରୁ ଇଏ ବି ହାମ୍ବୁଡ଼ିବାରେ ଲାଗିଛି। କେତେ କ୍ୟୁଟ୍ଟେ ଦେଖାଯାଉଛି। ପୁରା ମନ୍ଦିର ସାରା ହାମ୍ବୁଡ଼ି ହାମ୍ବୁଡ଼ି ବୁଲୁଛି ସେ ଖୁସିରେ। ଇଏ ଆମର କୁହୁ, ସେ ତାର ଅଲଗାରେ ବୁଲୁଛି, ସେ ଆଉ ସେଇଠି ସେମାନଙ୍କ ସହିତ ମିଶିବାକୁ ନାହିଁ, ଏପଟେ ବୁଲାବୁଲି କରୁଛି। ତାପରେ ମୁଁ ସବୁ ଠାକୁରମାନଙ୍କୁ ଟିକେ ଦର୍ଶନ କଲି। ସେଥି ଭିତରେ ଗୁଗୁଲକୁ କୋକୋ ଦେଖାଇ ଦେଉଛି, ବୁଲେଇ ବୁଲେଇ ସବୁ ଠାକୁରଙ୍କୁ ନାଁ ମାନେ ପଢ଼ି ପଢ଼ିକି ଶୁଣେଇ ଦେଉଛି କେଉଁଟା କେଉଁଠି ଠାକୁର ଅଛନ୍ତି। ଏଠି ପୁରା 12 ଜ୍ୟୋତିର୍ଲିଙ୍ଗଙ୍କର ମୂର୍ତ୍ତି ଆଉ ଦ୍ୱାରିକାନାଥ, ଏମିତି ବହୁତ ସାରା ଦେବାଦେବୀଙ୍କର ମନ୍ଦିର, ମାନେ ଛୋଟିଆ ଛୋଟିଆ ମନ୍ଦିର କରିକି ସେଇଠି ମୂର୍ତ୍ତି ରଖାହେଇଛି, ଯେମିତି କେଦାରନାଥ, ବଦ୍ରିନାଥ, ଏମିତି ସବୁ ଠାକୁରଙ୍କର, ଦ୍ୱାରିକାନାଥ, ଏମିତି ସବୁ ଠାକୁରମାନଙ୍କର ମୂର୍ତ୍ତି ଅଛି। ପୁରା ବୁଲିକି ଦେଖିଲେ ବହୁତ ବଢ଼ିଆ ଲାଗେ। ଆପଣମାନେ ବି ଯଦି କେହି ଆସିନାହାନ୍ତି କୋରାପୁଟ ଶାବର ଶ୍ରୀକ୍ଷେତ୍ରକୁ, ଆସିକି ନିଶ୍ଚୟ ଦେଖିବେ। ଭାବୁଛି ବହୁତ ଜଣ ବି ଆସିଥିବେ, ଯଦି ବି କେହି ଆସିନାହାନ୍ତି ଆସିବେ। ତାପରେ ଭୋଜି ଆରମ୍ଭ ହେଇଯାଇଥିଲା। ଏପଟେ ବଢ଼ା ପାଇଁ କ'ଣ ସବୁ ଆଇଟମ୍ ହେଇଛି ଦେଖିବା। କ୍ଷୀରି, ତା ପାଖକୁ ମାଲପୁଆ, ଚିପ୍ସ, ପୋଟଳ ଆଳୁ ଭଜା, ପନିର ତରକାରୀ, ଡାଲି, ଭାତ ଆଉ ଜିରା ରାଇସ୍ ସବୁ ହେଇଯାଇଛି। ସବୁ ବାଢ଼ିବା ପାଇଁ ରେଡ଼ି ହେଇଯାଇଛନ୍ତି। ପପୁ ଆଉ ପବିତ୍ର, ବାପୁ, ଏମିତି ସବୁ ଏମାନେ ସବୁ ବାଢ଼ିବାରେ ଲାଗିଛନ୍ତି। ବାପୁ ବାଢ଼ୁଛି କ୍ଷୀରି।
ପପୁ ଧରିଛି ପୁରା ଡାଲି ଆଉ ପନିର ତରକାରୀ ଦୁଇଟା ଯାକ ସେ ଧରିଛି। ସବୁ କେହି କେହି ଆରମ୍ଭ ହେଇନି, ଜଣେ ଦୁଇ ଜଣ ନେଇଛନ୍ତି ଖାଇବା ପାଇଁ। ସେତିକି ଭିତରେ ଆମେମାନେ ବି ପଳେଇ ଆସିଲୁ, କିଏ ଖାଇବେ କି ନ ଖାଇବେ ଦେଖିବା ପାଇଁ। ସେତିକି ଭିତରେ ପ୍ରିସା ଆଉ ଗୋଟେ ଡ୍ରେସ୍ ବି ଚେଞ୍ଜ କରିଦେଇଛି, ସେଇଠି ବସିଛି। ସମସ୍ତେ ମିଳିମିଶି କ'ଣ କଥାବାର୍ତ୍ତା ହେଉଛନ୍ତି। ସେ ବୁଲୁଛି ପୁରା ଆ କାଖକୁ ତା କାଖ ସହିତ ବୁଲୁବୁଲି କରୁଛି। ତାପରେ ନାନୀ ଭାଉଜମାନେ ସମସ୍ତେ ବସି ପଡ଼ିଲେ ଖାଇବା ପାଇଁ। ସମସ୍ତେ ଭୋଗ ନେଇକି ଗୋଟେ ଜାଗାରେ ଗୋଲ ହେଇକି ବସିଛନ୍ତି। ସେଇଠି ବଡ଼ ମା ବି ବସି କଥାବାର୍ତ୍ତା ହେଉଛନ୍ତି। ଏପଟେ ମାମା ବସିଛନ୍ତି, କୁହୁକୁ ଖୁଆଇ ଦେଉଛନ୍ତି। ସେ ମୋ ହାତରୁ ତ ଯାହା ଖାଉଛି, କିଛି ବି ଖାଉନି। ମାମା ଖୁଆଉଛନ୍ତି ଯେ ବି ସେ ଗୋଟେ ଥର ହିଁ ଖାଇଛି। ତାପରେ ସେ ତାର ବୁଲାବୁଲି। ଏପଟେ ପରି ବସିଛି ପୁରା ଥାଳି ଧରିକିନା ନିଜେ ଖାଇଲା ପରିକା। ତାପରେ ଗୁଗୁଲୁକୁ କକ ଖୁଆଇ ଦେଉଛି। ସମସ୍ତେ ଖିଆପିଆ ଚାଲିଛି ସବୁ। ଏଠି ଭାଇନାମାନେ ସବୁ ବସିଛନ୍ତି, ଭାଇନା, ବାପା। ଏପଟେ ନିକି, ନିକିର ଝିଅ ତନୁ, ଭାଉଜ ଅଳକା, ଚିଙ୍କୁ ଭାଇ ସମସ୍ତେ ବସିକି ଖାଇବାରେ ଅଛନ୍ତି। ସମସ୍ତେ କହୁଥିଲେ ଭୋଜି ବି ବଢ଼ିଆ ହେଇଛି, ବହୁତ ଭଲ ହେଇଥିଲା। ମନ୍ଦିରର ଭୋଗ ଏମିତିରେ ବି ବହୁତ ବଢ଼ିଆ ଲାଗେ, ଆଉ ସେଦିନ ଆଉ ଟିକେ ଭଲ ଲାଗୁଥିଲା। ଏପଟେ ବାବୁନୁ ବି ବସିକି ତାର ଖାଇବା ଚାଲିଛି। ଏମାନେ ସମସ୍ତଙ୍କର ଖାଇବା ସରିବା ପରେ ବାପୁ ପପୁ ବି ବାଢ଼ୁଥିଲେ। ତାପରେ ସେ ବାପୁ ପପୁ ଆସିଲା ପରେ ଆମେ ଭାଇ ଭଉଣୀ ସମସ୍ତେ ବସି ପଡ଼ିଲୁ ଖାଇବା ପାଇଁ। ଏଠି ମାମୁନି ଆସିନି, ମାମୁନିକୁ ବହୁତ ମିସ୍ କରୁଥିଲୁ ଆମେ ସମସ୍ତେ। ଆମେ ଚାରି ଭାଇ ଭଉଣୀ ଅଛୁ, ଝିଅ ଦିଦି ଅଛନ୍ତି, କିନ୍ତୁ ମାମୁନି ନାହିଁ, ସେ ଆସିପାରିଲାନି, ଦୂରରେ ରହୁଛି, ଆଉ ସେ ଏଥର ଆଟେଣ୍ଡ ହେଇପାରିନି। ସେ ଭିଡ଼ିଓ କଲ୍ରେ ସବୁ ଦେଖୁଥିଲା, କିନ୍ତୁ ଆଉ ଆସିପାରିଲାନି, କ'ଣ କରିବ। ଆଉ ଥରେ ନେକ୍ସଟ କେବେ ତାକୁ ଦେଖାହେବ। ରାକ୍ଷୀକୁ ବି ଆସିପାରିଲାନି, ଏବେ ବି ଆସିନି। ତାପରେ ଖାଇସାରିବା ପରେ ବର୍ଷା ଆରମ୍ଭ ହୋଇଯାଇଥିଲା ଘରକୁ ଯିବା ଆଗରୁ। ସେତିକିରେ ଆମ କୁହୁକୁ ଦେଖନ୍ତୁ, ଯାଇକି ବର୍ଷାରେ କେମିତି ଭିଜି ଭିଜି ଖେଳୁଛି। ଡାକିଲେ ବି ଶୁଣୁନି, ଆଣିକି ରଖିଲେ ପୁରା ଗଡ଼ି ତଡ଼ି କାନ୍ଦୁଛି, ପୁଣି ବର୍ଷାକୁ ଯାଉଛି। ଖେଳିକି ଆସିଲା ପରେ ଦାଦାଙ୍କ ସହିତ ଟିକେ ଖେଳୁଛି। ଏପଟେ ପରି ବି ବୁଲୁଛି। ଏତିକି ଭିତରେ ସବୁ ଭୋଜି ଭାତ ସରିଯାଇଥିଲା, ସମସ୍ତେ ଯିବାକୁ ବାହାରି ପଡ଼ିଥିଲେ, କିନ୍ତୁ ବର୍ଷାଟା ଟିକେ କମୁନଥିଲା। ସେଇଥିପାଇଁ ଆମେ ସବୁ ସେଇଠି ଠିଆ ହେଇକି ଜଗିଥିଲୁ ବର୍ଷା କମିଲେ ଯିବା ପାଇଁ। ତାପରେ ବର୍ଷା ସରିବା ପରେ ଯିଏ ଯାହା ଘରକୁ ଗଲୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ।